ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଭୁବନେଶ୍ୱରରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡର ଅଭିବାଦନ ଗ୍ରହଣ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଲେ ଶୁଭାରମ୍ଭ। ଉପକୃତ ହେବେ 96 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। କରୋନା କାଳରେ ବୈଜ୍ଞାନିକଙ୍କ ଉଦ୍ୟମକୁ କଲେ ପ୍ରଶଂସା। କହିଲେ, ମହାମାରୀ ବିରୋଧରେ ଜାରି ରହିଛି ସବୁଠୁ ବଡ଼ ଟିକାକରଣ ଅଭିଯାନ। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସର ଆହ୍ୱାନ। 75ତମ ସ୍ୱାଧୀନତା ଦିବସରେ ଦେଶପ୍ରେମର ସ୍ରୋତ। ଲଦାଖର ପଙ୍ଗୋଙ୍ଗ ସୋରେ ପାଳିତ ହେଲା ଦିବସ। ସମୁଦ୍ର ପତନ ଠାରୁ 13,000 ଫୁଟ ଉଚ୍ଚରେ ମାର୍ଚ୍ଚ ସହ ପତାକା ଉତ୍ତୋଳନ କଲେ ଆଇଟିବିପି ଯବାନ। ଜାତୀୟ ସଙ୍ଗୀତ ଗାନରେ ଦେଶବାସୀ ଉଦ୍ବୁଦ୍ଧ। ମୌସୁମୀ ଅଧିବେଶନର ଦୁରାବସ୍ଥା, ପ୍ରଧାନ ବିଚାରପତି କ୍ଷୁବ୍ଧ। କହିଲେ, ଆଇନ ପାସ୍ ହେବା ପୂର୍ବରୁ ଉଚିତ ଆଲୋଚନା ନ ହେବା ଦୁର୍ଭାଗ୍ୟଜନକ। ଆଇନ ସମ୍ପର୍କରେ ଜାଣିପାରୁନାହାନ୍ତି ସାଧାରଣ ଲୋକ। ସଂସଦରେ ଗୁଣାତ୍ମକ ବିତର୍କର ଅଭାବ। ଆଫଗାନିସ୍ତାନରେ ଗମ୍ଭୀର ହେଉଛି ସ୍ଥିତି। କାବୁଲରେ ପ୍ରବେଶ କଲେ ତାଲିବାନ। ମାଜରି ଶରୀଫ ପରେ ଜଲାଲାବାଦ ଗଲା ତାଲିବାନ ହାତକୁ। ସେପଟେ ଅଧିକ ସୈନ୍ୟ ମୁତୟନ କଲା ଆମେରିକା। ଫସିଥିବା ଦୂତାବାସ କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନେଲେ ପରିସ୍ଥିତି ହେବ ଭୟାନକ। ଅବିବାହିତା ଯୁବତୀଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ପରାମର୍ଶ। ମଜା ଉଠାଇବା ଲାଗି ଅଶାଳୀନ କାର୍ଯ୍ୟରେ ହୁଅ ନାହିଁ ଲିପ୍ତ। ରକ୍ଷଣଶୀଳ ଦେଶ ଭାରତ ଏବେ ବି ଯାଇନି ଏଭଳି ସ୍ତରକୁ। ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର ଉଦ୍ୟମ ଅଭିଯୋଗ ମାମଲାରେ ଅଭିଯୁକ୍ତର ଜାମିନ କଲେ ନାମଞ୍ଜୁର।